ବଜେଟ୍ର ପରମ୍ପରା କ'ଣ ରହିଛି? ତାରିଖ ବଦଳିଛି। ଆପଣ ଜାଣିଛନ୍ତି, ପୂର୍ବରୁ ବଜେଟ୍ ଫେବୃଆରୀ ମାସ ଶେଷରେ ଉପସ୍ଥାପନ ହେଉଥିଲା, କିନ୍ତୁ ଏବେ ସମୟ କାଳ ସବୁକୁ ପରିବର୍ତ୍ତନ କରିଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଫେବୃଆରୀ 28 କିମ୍ବା 29 ତାରିଖରେ ଆଗତ ହେବାର ପରମ୍ପରା ପୂର୍ବରୁ ରହିଥିଲା। 2014 ପରେ ମୋଦି ସରକାର ଆସିବା ପରେ ଏହି ପରମ୍ପରାକୁ ବଦଳାଇ ଦେଇଛନ୍ତି ଏବଂ ଏହି ପରମ୍ପରା ବଦଳାଯିବା ପରେ ଫେବୃଆରୀ ଶେଷରେ ନକରି ଆରମ୍ଭରେ ବଜେଟ୍ ଉପସ୍ଥାପନ କରାଯାଉଛି। ଏବଂ ଏହାକୁ ନେଇ ଅନେକ କଟାକ୍ଷ ମଧ୍ୟ କଂଗ୍ରେସ ତରଫରୁ ପୂର୍ବରୁ କରାଯାଇଥିଲା ସମୟ ପରିବର୍ତ୍ତନକୁ ନେଇକରି। ଏହି ସମୟରେ ସେବେଠାରୁ ଫେବୃଆରୀ 1 ତାରିଖରେ ଆଗତ ହେଉଛି ବଜେଟ୍। ମୋଦି ସରକାରଙ୍କର ଗୋଟେ ବଡ଼ କଥା ଥିଲା ଯେ ଆଗରୁ ବଜେଟ୍ରେ କିଛି ନଥିଲା, ସେଇଥିପାଇଁ ସମୟ ପରିବର୍ତ୍ତନ କରାଯାଇଛି। ମୋଦି ବଦଳାଇଛନ୍ତି ବଜେଟ୍ ପରମ୍ପରା। ରେଳ ବଜେଟ୍ର ବିଲୟ ହୋଇଛି। ଅଲଗା ଅଲଗା ଉପସ୍ଥାପନ ହେଉଥିଲା ରେଳ ବଜେଟ୍ ଓ ସାଧାରଣ ବଜେଟ୍। 2016ରୁ ଏହାକୁ ଏକାଠି ଉପସ୍ଥାପନ କରିଆସୁଛନ୍ତି ମୋଦି ସରକାର। ପ୍ରଥମେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାଧାରଣ ବଜେଟ୍ ସହ ରେଳ ବଜେଟ୍ ଉପସ୍ଥାପନ କଲେ। ପୂର୍ବରୁ ସାଧାରଣ ବଜେଟ୍ର କିଛି ଦିନ ଆଗରୁ ଆସୁଥିଲା ରେଳ ବଜେଟ୍। ରେଳମନ୍ତ୍ରୀ ହିଁ ଦେଶର ରେଳ ବଜେଟ୍କୁ ଉପସ୍ଥାପନ କରୁଥିଲେ। ମମତା ବାନାର୍ଜୀ କୁହନ୍ତୁ କିମ୍ବା ଲାଲୁ ଯାଦବ କୁହନ୍ତୁ, ରେଳ ବଜେଟ୍କୁ ଉପସ୍ଥାପନ କରୁଥିଲେ। ଯେଉଁ ରାସ୍ତା ଆପଣଙ୍କୁ ମୁଁ ଦେଖାଉଥିଲି, ସେ ରାସ୍ତାରେ ପହଞ୍ଚି ଯାଇଛି ଅର୍ଥମନ୍ତ୍ରୀଙ୍କର ଗାଡ଼ି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ସଂସଦ ଅଭିମୁଖେ ଯାତ୍ରା। ସମସ୍ତେ ଅପେକ୍ଷା କରି ବସିଛନ୍ତି, ନିର୍ମଲା ସୀତାରମଣ କେତେବେଳେ ସଂସଦରେ ପହଞ୍ଚିବେ, ନାଲି ରଙ୍ଗର କପଡ଼ାରେ ଗୁଡ଼ା ଯାଇଥିବା ବହି ଖାତା ଖୋଲିବେ ଏବଂ ଲୋକଙ୍କ ନିକଟରେ ରଖିବେ। ଡିଜିଟାଲ ହୋଇସାରିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା, କିନ୍ତୁ ପାରମ୍ପରିକ ପ୍ରକ୍ରିୟା ସହିତ ଆଧୁନିକ ପ୍ରକ୍ରିୟାକୁ ମିଶାଇ ଗୋଟିଏ ନୂତନ ସଂଯୋଗ କରାଯାଏ ସବୁବେଳେ ମୋଦି ସରକାରଙ୍କ ତରଫରୁ, ତାହାର ଗୋଟିଏ ପ୍ରତିବିମ୍ବ ବୋଲି କୁହାଯାଇପାରେ ଏହା। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସଂସଦରେ ପହଞ୍ଚି ସାରିଛନ୍ତି। ସୁରକ୍ଷା ବଳୟ ମଧ୍ୟରେ ଦେଶର ବଜେଟକୁ ହାତରେ ଧରି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସଂସଦରେ ପହଞ୍ଚି ସାରିଛନ୍ତି। ଆଉ କିଛି ବିଧିବଦ୍ଧ ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟା ଦେଇ ଗତି କରିବା ପାଇଁ ପଡ଼ିବ ଏବଂ ସେହି ପ୍ରକ୍ରିୟା ଦେଇ ଗତି କରିବା ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସଂସଦ ମଧ୍ୟରେ ଲୋକମାନଙ୍କ ନିକଟରେ ଦେଶର ବଡ଼ ବଜେଟ୍ ଉପସ୍ଥାପନ କରିବେ। ଏ ବର୍ଷ ଦେଶରେ 8ଟି ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ ଏବଂ 2024ରେ ସାଧାରଣ ନିର୍ବାଚନ ରହିଛି। ଏହାକୁ ଏକ ନିର୍ବାଚନୀ ବଜେଟ୍ ବୋଲି କୁହାଯାଉଛି ଏବଂ ଏହି ବଜେଟ୍ ଲୋକମାନେ ଜାଣିବା ପାଇଁ, ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ସେମାନେ ପାଇବେ କ'ଣ? ମଧ୍ୟବିତ୍ତକୁ ଅନେକ ପ୍ରକାରର କଥା ଦେଇପାରନ୍ତି ନିର୍ମଲା।